ଭରତପୁର ଥାନାରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ଆରମ୍ଭ ହୋଇଛି ତଦନ୍ତ କମିଶନଙ୍କ ଶୁଣାଣି। ଚିତ୍ତରଞ୍ଜନ ଦାସ କମିଶନଙ୍କ ନେତୃତ୍ୱରେ ଆଜିଠୁ ଆରମ୍ଭ ହୋଇଛି ତଦନ୍ତ କମିଶନଙ୍କ ଶୁଣାଣି। ପ୍ରାଥମିକ ଶୁଣାଣିରେ ଶୁଣାଣି ପ୍ରକ୍ରିୟାର ସମୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ଶୁଣାଣିରେ ଆର୍ମି ମେଜର ଓ ତାଙ୍କ ବାନ୍ଧବୀଙ୍କୁ ହେବ ଜେରା। ସେଥିପାଇଁ ପ୍ରାରମ୍ଭିକ ଶୁଣାଣି ପ୍ରକ୍ରିୟା ଆରମ୍ଭ। ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ତଦନ୍ତ କମିଶନ। ଆସନ୍ତା 11 ତାରିଖ ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଲେ ତଦନ୍ତ କମିଶନ। 18 ତାରିଖରେ ଉଭୟ ପକ୍ଷର ସାକ୍ଷୀମାନଙ୍କୁ ଡକାଯିବ। ଏହାପରେ ତଦନ୍ତ କମିଶନର ଜେରା ପାଇଁ ସମୟ ଧାର୍ଯ୍ୟ କରିବେ। 525ଟି ଆଫିଡେଭିଟ୍ ଆସିଥିଲା। 45ଟି ଆଫିଡେଭିଟ୍କୁ ସିଲେକ୍ସନ କରିଛନ୍ତି ତଦନ୍ତ କମିଶନ।
ଆକ୍ଚୁଆଲି ସେ ଆମର କମିଶନ କ୍ରାଇମବ୍ରାଞ୍ଚଙ୍କ ଠାରୁ ତାଙ୍କର ରେକର୍ଡ଼ସ୍ ମାଗିଥିଲେ। କ୍ରାଇମବ୍ରାଞ୍ଚ ସେ ରେକର୍ଡ଼ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ରେକର୍ଡ଼ସ୍ ଦେବା ପାଇଁ ସମୟ ମାଗିଲେ। ତେଣୁକରି ସେ କମିଶନ 11/12/24କୁ କ୍ରାଇମବ୍ରାଞ୍ଚ ତାଙ୍କର ରେକର୍ଡ଼ସ୍ ଦାଖଲ କରିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି, ତାଙ୍କୁ ସମୟ ଦେଇଛନ୍ତି। ତାପରେ 18/12/24ରେ ଉଭୟ ପକ୍ଷଙ୍କୁ କମିଶନ କହିଛନ୍ତି କେଉଁମାନଙ୍କୁ ସେମାନେ ସାକ୍ଷୀମାନଙ୍କୁ ଡାକିବେ ଜେରା କରିବା ପାଇଁ, ତାଙ୍କୁ କହିବା ପାଇଁ 18 ତାରିଖ 18/12/24କୁ ଶୁଣାଣି ପାଇଁ ଧାର୍ଯ୍ୟ କରାହେଇଛି।
ସାର୍, ମେଜର ଆଉ ତାଙ୍କ ବାନ୍ଧବୀଙ୍କୁ କ'ଣ 18 ତାରିଖ ଜେରା କରାଯିବ ନା କ'ଣ ସାର୍?
ନାଇଁ, ସେଦିନ 18 ତାରିଖ ଦିନ ମାନେ କେଉଁମାନଙ୍କୁ ଜେରା କରାଯିବ ସେ ସମ୍ପର୍କରେ ସେମାନେ ଓକିଲମାନେ ଆସି କହିବେ କେଉଁମାନଙ୍କୁ ସାକ୍ଷୀମାନଙ୍କୁ ଜେରା କରାଯିବ। ସେଦିନ ସବମିଟ୍ କରିବେ ସେମାନେ, ସାକ୍ଷୀ ଲିଷ୍ଟ ସବମିଟ୍ କରିବେ। ତାପରେ ନେକ୍ସଟ ପରବର୍ତ୍ତୀ ପର୍ଯ୍ୟାୟରେ କମିଶନ ଧାର୍ଯ୍ୟ କରିବେ ଡେଟ୍, କେଉଁଦିନ ଜେରା କରାଯିବ ସାକ୍ଷୀମାନଙ୍କୁ।
ସାର୍, ଆଜି କ'ଣ ହେଲା ସାର୍? ଆଜି କ'ଣ ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ ରହିଥିଲା?
ଆଜି ପୁରା କ୍ରାଇମବ୍ରାଞ୍ଚ ଆଜି ସବମିଟ୍ କରିବାର ଥିଲା ରେକର୍ଡ଼ସ୍। ଯେହେତୁ ରେକର୍ଡ଼ସ୍ ଯଦି ସବମିଟ୍ କରିଥାନ୍ତେ, ତାହେଲେ 8 ତାରିଖ ଦିନ ହିୟରିଂ ହେଇଥାନ୍ତା, ଜେରା କରାଯାଇଥାନ୍ତା। ଯେହେତୁ ରେକର୍ଡ଼ ସବମିଟ୍ କରିପାରିନାହାନ୍ତି, ତେଣୁକରି 18 ତାରିଖ 11/12 ସୁଦ୍ଧା କ୍ରାଇମବ୍ରାଞ୍ଚକୁ କୁହାହେଲା ଯେ ତାଙ୍କର ରେକର୍ଡ଼ସ୍ କମିଶନ ପାଖରେ ଦାଖଲ କରିବେ।
ଠିକ୍ ଅଛି।
ତାପରେ 18 ତାରିଖ 18/12/24ରେ ଉଭୟ ପକ୍ଷ ଯେଉଁ ସାକ୍ଷୀ କେଉଁମାନଙ୍କୁ କରାଯିବ, ଜେରା କରାଯିବ, ସେମାନେ ତାଙ୍କର କହିବେ।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।